ପହିଲି ରଜ ଦିନ ଗୁଳିମାଡ଼ରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଘଟଣାଟି ଘଟିଛି ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ଦଧିମାଛଗାଡ଼ିଆର ବଡ଼ ଶବର ସାହିରେ ଏବଂ ଘଟଣାଟି ଘଟିଛି ସକାଳ 8 ଘଟିକା ସମୟରେ। ପରେ ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଗୁଳିରେ ମୃତ୍ୟୁବରଣ କରିଥିବା ଯୁବକ ଜଣକ ଉକ୍ତ ଅଞ୍ଚଳର ଲାଲା ବୋଲି ଜଣାପଡ଼ିଛି। ତେବେ ଖଣି ଖନନ କିମ୍ବା ବ୍ରାଉନ ସୁଗର କାରବାରକୁ ନେଇ ଏହି ଗୁଳିମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ଏମିତିକି 4 ଜଣ ଦୁର୍ବୃତ୍ତ ଗୁଳିମାଡ଼ କରି ଫେରାର ହୋଇଯାଇଥିବା ସ୍ଥାନୀୟ ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ସୂଚନା ମିଳିଛି।
ଘଟଣା ଆଜ୍ଞା, ସେ ତାଙ୍କ କସରରେ ମାଲ ପକାଉଥିଲେ ରାଜା। ସେ ତାଙ୍କ କସରରେ ମାଲ ପକାଇବା ଭିତରେ ସେ ତାଙ୍କ କ'ଣ ପଇସା ମାଗିଛନ୍ତି। ପଇସା ମାଗିବା ପରେ ଇଏ ନ ଦେବାକୁ ସବୁ ଗାଳି କରିଛନ୍ତି। ଇଏ ଗାଳି କରିବା ଭିତରେ ସେଠୁ ସିଏ ଆସିକି ଆମକୁ ଫାୟାରିଂ କରିଛନ୍ତି।
କେତେବେଳେ ଘଟଣା ଘଟିଛି? ଇଏ କୁଆଡ଼େ ଆସିଥିଲେ ଇଆଡ଼େ?
ଇଆଡ଼େ ଆଜ୍ଞା ଝାଡ଼ା ବସିବାକୁ ଆସିଥିଲେ। ପୋଖରୀଟା ଏଇଠି ଆଜ୍ଞା, ଝାଡ଼ା ବସିବାକୁ ଆସିଥିଲେ। ତାଙ୍କୁ ଡାକିକି ଗୋଡ଼େଇ ଗୋଡ଼େଇ ଆଜ୍ଞା ଫାୟାରିଂ କରିଛନ୍ତି।
ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବି।
ଆରେ, ତମେ ଖବରଟା ପାଇ
ଆରେ, ମୁଁ ଦେଲେ କଣ, ମୁଁ ତ ତମକୁ ପଠେଇଦେବି ନା।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।